ବିଲକୁଲ ବି ନୁହଁ। ଏମିତି କିଛି ବି ଆସିନି ଯେ ସବୁ ଫିଲ୍ମରେ ସେଇ ରୋମାନ୍ସ, ସେଇ ଲଭ୍, ସେଇ ଫାଇଟିଂ, ସେଇ ଡ୍ୟାନ୍ସ ରହିବା ଜରୁରୀ ନୁହଁ। ଆମେ ଆଜିକାଲି ମାନେ ଯେତିକି ବି ଓଡ଼ିଆ ଫିଲ୍ମ ଆସୁଛି, ସବୁକିଛି ଭିନ୍ନ ଧରଣର ରହୁଛି, ମାନେ ଅଲଗା ଅଲଗା। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। ବହୁତ ଜଲ୍ଦି ଆମର ଫିଲ୍ମ ମେହେରମୁଣ୍ଡା ରିଲିଜ୍ ହେବା ପାଇଁ ଯାଉଛି ମେ 15ରେ ଆଣ୍ଡ ବହୁତ ହି ଖୁସି ଲାଗୁଛି। କ'ଣ ପାଇଁ ନା ଆମର ସେଇ 45-50 ଡେଜ୍ର ମେହନତ ଏବେ ସାମ୍ନାକୁ ଆସିବା ପାଇଁ ଯାଉଛି। ଆଣ୍ଡ ପ୍ରାୟ ଦୁଇଟି ସିଡ୍ୟୁଲ୍ରେ, ଦୁଇ ତିନିଟି ସିଡ୍ୟୁଲ୍ରେ ଆମର ସୁଟିଂ ହେଇଥିଲା ଏ ଫିଲ୍ମ ମେହେରମୁଣ୍ଡା, ପୁରା ସୋନପୁର ଏରିଆରେ। ତ ବହୁତ ଏକ୍ସାଇଟେଡ଼ ଲାଗୁଛି ଆଣ୍ଡ ହୋପ୍ କି ଫିଲ୍ମଟି ଯେବେ ବି ଆସିବ, ଆପଣ ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗିବ।
ଏତେ ଗରମରେ ସୁଟିଂ କରୁଥିଲେ, କେମିତି ଅନୁଭୂତି ରହିଥିଲା?
ଅନୁଭୂତି ବହୁତ ହି ବଢ଼ିଆ ଥିଲା। କ'ଣ ପାଇଁ ନା ସମସ୍ତେ, ଆମ ପୁରା ଟିମ୍ ସେତିକି ମେହନତ କରୁଥିଲେ, ତ ସମସ୍ତଙ୍କ ପରିଶ୍ରମ ଦେଖିକି ନିଜ ମାନେ ସେଇ ଗରମ ମାନେ ସେ ବର୍ଷା ବି, ସେ ଗରମ ଯେଉଁ ହେଉଥିଲା, ମାନେ ଗରମ ଦିନରେ ମାନେ କିଛି ବି ଜଣା ପଡ଼ୁନଥିଲା, କିଛି ଫିଲ୍ ହେଉନଥିଲା।
ଯେତେବେଳେ ଆପଣଙ୍କୁ ଅଫର୍ଟି ଆସିଥିଲା, ଗୋଟେ ଆସିଲାନି ଯେ ନାଇଁ, କିଛି ରୋମାଣ୍ଟିକ୍ ସଙ୍ଗ୍ ନାହିଁ, ଫାଇଟିଂ ନାହିଁ, ଇଏ ନାହିଁ, ସିଏ ନାହିଁ, ଗୋଟେ ବୁଣାକାରକୁ ନେଇକି କ'ଣ ଗୋଟେ ଫିଲ୍ମ ହେଉଛି, ମନରେ ତ ଆସିଥିବ ଏମିତି?
ବିଲକୁଲ ବି ନୁହଁ। ଏମିତି କିଛି ବି ଆସିନି ଯେ ସବୁ ଫିଲ୍ମରେ ସେଇ ରୋମାନ୍ସ, ସେଇ ଲଭ୍, ସେଇ ଫାଇଟିଂ, ସେଇ ଡ୍ୟାନ୍ସ ରହିବା ଜରୁରୀ ନୁହଁ। ଆମେ ଆଜିକାଲି ମାନେ ଯେତିକି ବି ଓଡ଼ିଆ ଫିଲ୍ମ ଆସୁଛି, ସବୁକିଛି ଭିନ୍ନ ଧରଣର ରହୁଛି, ମାନେ ଅଲଗା ଅଲଗା କଣ୍ଟେଣ୍ଟ ରହୁଛି। ତ ଆମର ଏଇ ଫିଲ୍ମ ମେହେରମୁଣ୍ଡାଟି ମଧ୍ୟ ଅଲଗା ଜନରର ପୁରା। ଆଣ୍ଡ ଆମ ବୁଣାକାର ମାନେ ଆମ ଭାରତ ବର୍ଷରେ 26 ଲାକ୍ସ ବୁଣାକାରମାନଙ୍କର ସଂଘର୍ଷ, ତାଙ୍କର ଜୀବିକା ବୃତ୍ତିର କାହାଣୀ ଆମର ଏ ଫିଲ୍ମ ମେହେରମୁଣ୍ଡାଟି। ନିହାତି ଭାବରେ ଏ ଫିଲ୍ମଟି ଆପଣ ସମସ୍ତଙ୍କୁ ଭଲ ଲାଗିବ।
ଆଉ ଯଦି ଆପଣ ଏଇ ଇଣ୍ଡଷ୍ଟ୍ରିରେ କାମ କରିନଥାନ୍ତେ, ତାହେଲେ କ'ଣ କରିଥାନ୍ତେ ଆଗକୁ?
ଇଣ୍ଡଷ୍ଟ୍ରିରେ କାମ କରିନଥାନ୍ତି, ସାନବେଳୁ ତ ଇଚ୍ଛା ଥିଲା ଆଉ ଇଣ୍ଡଷ୍ଟ୍ରିରେ ମୋ ଡାଡ଼ିଙ୍କର, ମୋ ମାମାଙ୍କର ବହୁତ ଇଚ୍ଛା ଥିଲା। ସେଥିପାଇଁ ମୋର ଫ୍ୟାମିଲି ସପୋର୍ଟ ବହୁତ ଅଛି, ସମସ୍ତେ ବହୁତ ସପୋର୍ଟ କରନ୍ତି। ଡାଡ଼ି ମୋ ସାଙ୍ଗରେ ବହୁତ ମେହନତ କରନ୍ତି। କ'ଣ ପାଇଁ ନା ମୁଁ ଯେବେ ଫାର୍ଷ୍ଟ ଫାର୍ଷ୍ଟ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲି, ମାନେ ମୋ ଡାଡ଼ି ମୋ ସାଙ୍ଗରେ ସବୁବେଳେ ଆସନ୍ତି। ଆଣ୍ଡ ମୁଁ ସେତେବେଳେ ପ୍ରାୟ 17 ପ୍ଲସ୍ରେ ଏଣ୍ଟ୍ରି କରିଥିଲି।
ଷ୍ଟ୍ରଗଲ୍ ଥିଲା ସେଇ ଟାଇମ୍ରେ?
ବହୁତ ହି ଷ୍ଟ୍ରଗଲ୍ ଥିଲା। କରୋନା ପରେ ପରେ ହିଁ ମୁଁ ଏଣ୍ଟ୍ରି କରିଥିଲି। ତ
ଫିଲ୍ମଟି ବି କରୋନା ଉପରେ ରିଲେଟେଡ଼?
କରୋନା ଉପରେ ରିଲେଟ୍ ନୁହେଁ, ସେଇ ଲକଡାଉନ୍ ଟାଇମ୍ରେ ବୁଣାକାରମାନଙ୍କର ପରିଶ୍ରମକୁ ଦେଖାହେଇଛି, ତାଙ୍କର ସଂଘର୍ଷକୁ ଦେଖାହେଇଛି। ସେମାନେ କେମିତି ଅନଲାଇନ୍ର ମାନେ ଅନଲାଇନ୍ ଆପ୍ଲାଏ କରିବା ଜାଣିନଥିଲେ ଯେ କେମିତି ଏବେ ଶାଢ଼ୀ କ'ଣ ବିକାବିକି ହେବ, କ'ଣ ନାହିଁ, ସେସବୁ ଉପରେ ମାନେ ତାଙ୍କର କିଛି ନଲେଜ୍ ନଥିଲା। ତ ସେମାନେ କେମିତି ଜାଣିଲେ ଏବଂ କେମିତି ତାଙ୍କ ଜୀବିକା ବୃତ୍ତିକୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରି ମାନେ ଚଲେଇଛନ୍ତି, ସେଇ ସବୁ ଉପରେ ନେଇକି ଆମର ଏ ଫିଲ୍ମ ମେହେରମୁଣ୍ଡା।
ଲକଡାଉନରେ ଆପଣଙ୍କ ସଂଘର୍ଷ କେମିତି ଥିଲା ଏଇ ଲାଇନ୍ରେ ଆସିବା ପାଇଁ?
ଲକଡାଉନରେ କିଛି ନାହିଁ, ନର୍ମାଲି ବାସ୍ ଘରେ ହିଁ ମୋର ପଢ଼ାପଢ଼ି ଚାଲିଥିଲା। ଦେନ୍ ମୁଁ ଯେତେବେଳେ ଗ୍ରାଜୁଏସନ୍ ଫାର୍ଷ୍ଟ ଇୟର୍ ପରେ, ମାନେ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ସରିଲା ପରେ ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ବି ବାସ୍ ଆସୁଥାଏ, ସେଇ ଟାଇମ୍ରେ ହିଁ ମୋତେ ଫାର୍ଷ୍ଟ ଫିଲ୍ମ ଅଫର୍ ଆସିଥିଲା ତରଙ୍ଗ ସିନେ ପ୍ରଡକ୍ସନ୍ରେ, ଯାହାର ଡିରେକ୍ଟର ଥିଲେ ଆମର ସୁଧାଂଶୁ ମୋହନ ସାହୁ ସାର୍। ଅଧା ଲେଖା ଗପ ଫିଲ୍ମର ନାଁ। ତ ଅଡ଼ିସନ୍ ଦେଲି ଆଣ୍ଡ ସମସ୍ତଙ୍କୁ ମୋର ଆକ୍ଟିଂ ପସନ୍ଦ ଆସିଲା। ତ ତାପରେ ଧୀରେ ଧୀରେ ସମସ୍ତଙ୍କ ଆଶୀର୍ବାଦ ନେଇକି ଆଜି ମୁଁ ପହଞ୍ଚିଛି ଆମର ଫିଲ୍ମ ମେହେରମୁଣ୍ଡାରେ।
କେତୋଟି ଫିଲ୍ମ ଟୋଟାଲି?
ପ୍ରାୟ 7-8ଟି ହେଇଗଲାଣି ଆଣ୍ଡ ରିଲିଜ୍ ଅପେକ୍ଷାରେ ଅଛି ତିନିଟି।
କେଉଁ ଫିଲ୍ମଟା ସବୁଠୁ ବେଷ୍ଟ ବୋଲି ଭାବୁଛନ୍ତି?
ମୋ ପାଇଁ ସବୁ ଫିଲ୍ମ ବେଷ୍ଟ, ମୋ ପାଇଁ ସବୁ ଚରିତ୍ର ବେଷ୍ଟ। କ'ଣ ପାଇଁ ନା ମୁଁ ମୋର ସବୁ ଚରିତ୍ରରେ ସେତିକି ମୋର ମେହନତ କରିଛି ଏବଂ 100% ଦେବା ପାଇଁ ଟ୍ରାଏ କରିଛି। ତ ମୋ ପାଇଁ କେଉଁଟା ସାନ, କେଉଁଟା ବଡ଼ ନୁହଁ, ମୋ ପାଇଁ ସବୁଗୁଡ଼ା ସମାନ।
କେତେ ଖୁସି ଅଛନ୍ତି ଫିଲ୍ମରେ ଅଭିନୟ କରିକି?
ବହୁତ ହି ଖୁସି ଅଛି। କ'ଣ ପାଇଁ ନା ଏଇ ଫିଲ୍ମ ମେହେରମୁଣ୍ଡାଟି ନିହାତି ଭାବରେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ, ମାନେ ପୁରା ଇଣ୍ଡଷ୍ଟ୍ରିରେ ହିଷ୍ଟ୍ରି କ୍ରିଏଟ୍ କରିବ। ଯିଏ ବି ଦେଖୁଛନ୍ତି, ପ୍ରଶଂସା କରୁଛନ୍ତି। ତ ଅପେକ୍ଷାରେ ରହିଲି ମେ 15ରେ ଯେତେବେଳେ ରିଲିଜ୍ ହେବ ଆଉ ସମସ୍ତେ ଆମର ଫିଲ୍ମ ମେହେରମୁଣ୍ଡା ଦେଖିବେ, କେମିତିଆ କ'ଣ ମାନେ ତାଙ୍କର ମତାମତ ରହିବ, କେମିତି ମତ ଦେବେ ଆମର ଫିଲ୍ମକୁ ନେଇକି, ବହୁତ ଆଶାବାଦୀ ଅଛି।
ସୁଟିଂ ସେଟ୍ରେ କେତେ ମସ୍ତି ହେଇଥିଲା?
କାମ ଉପରେ ବେଶୀ ଫୋକସ୍ ଥିଲା, ମଜାମସ୍ତି ବି ହେଇଥିଲା। ଆଣ୍ଡ ଆମର ମେନ୍ ଫୋକସ୍ ଥିଲା ଆମର କାହାଣୀଟି କେମିତି ଭଲ ବାହାରୁ, ବୁଣାକାରମାନଙ୍କର ପରିଶ୍ରମକୁ ଆମେ କେମିତି ଭଲସେ ଦେଖେଇ ପାରୁ। ତ ଆମେ ବେଶୀ କାମରେ ଫୋକସ୍ କରିଥିଲୁ।
ଯେତେବେଳେ ୱାର୍କସପ୍ ହେଇଥିଲା, ସେତେବେଳେ କେତେ କଷ୍ଟ କରିଥିଲେ ଆପଣ କ୍ୟାରେକ୍ଟରକୁ ବୁଝିବା ପାଇଁ, ତାଙ୍କ ଭିତରେ ମାନେ
କଷ୍ଟ ହେଇନଥିଲା, କ'ଣ ପାଇଁ ନା ଆମର ଯିଏ ଡିରେକ୍ଟର ଅଛନ୍ତି, ମୋ ଡିରେକ୍ଟର ନିକୁଞ୍ଜ ହୋତା ସାର୍ ଆଣ୍ଡ ସୁରତ ସାର୍ ଯିଏ ରାଇଟର ଅଛନ୍ତି, ସେମାନେ ଏତେ ସୁନ୍ଦର ଭାବରେ କାହାଣୀଟିକୁ ନିଜ ଭିତରକୁ ନେବା ପାଇଁ ମାନେ ହେଲ୍ପ କରିଥିଲେ, ତ ଏତେ କଷ୍ଟ ହେଇନଥିଲା। କ'ଣ ପାଇଁ ନା ସେମାନେ ବହୁତ ସପୋର୍ଟ କରିଥିଲେ ମୋତେ।
ବୁଣାକାରଙ୍କ ଜୀବନରେ ସଂଘର୍ଷ ବହୁତ ଅଛି। କ'ଣ କ'ଣ ସଂଘର୍ଷ ଅଛି, ଆପଣ ଯାଇଛନ୍ତି ସେଠି ଫେସ୍ କରିଛନ୍ତି?
ନିହାତି ଭାବରେ। ମୁଁ ଯେତେବେଳେ ଚରଖା ହିଁ ଚଲେଇଲି, ସେତେବେଳେ ମୁଁ ସଂଘର୍ଷ କ'ଣ ଜାଣି ପକେଇଲି। ମାନେ ମୋ ଦ୍ୱାରା ବିଲକୁଲ ବି ହେଉନଥାଏ, ତ ବହୁତ ଚେଷ୍ଟା ପରେ ସେମାନେ ଯଦି ଗୋଟେ ଟାଇମ୍ରେ ହେଉଥାଏ, ସେଇ ଟାଇମ୍ରେ ମାନେ ତା'ର ସୂତା ଏମିତି ଛିଣ୍ଡି ଯାଉଥାଏ, ତ ତାକୁ ବହୁତ କେୟାରଫୁଲି କରିବା ପାଇଁ ପଡ଼େ। ଆଣ୍ଡ ତାଙ୍କୁ ସେତିକି ଧନ୍ୟବାଦ ଯେ ସେମାନେ ଏତେ ମେହନତ କରୁଛନ୍ତି, ଏତେ କେୟାରଫୁଲିରେ ଗୋଟେ ମାନେ କପଡ଼ା ବନାଉଛନ୍ତି, ଗୋଟେ ଶାଢ଼ୀ ବନାଉଛନ୍ତି, ଯେଉଁଟାକି ଆମେ ମା ଭଉଣୀମାନେ ପିନ୍ଧୁଛୁ।
ସବୁଠୁ କଷ୍ଟ କୋଉଟା ଲାଗିଲା ଆପଣଙ୍କୁ, ଚରଖା ବୁଲେଇକି ସୂତାକୁ ଜଏଣ୍ଟ କରିବାଟା ନା ଲୁଗା ବନେଇବାଟା?
ସବୁଗୁଡ଼ା ଆକ୍ଚୁଆଲି ବହୁତ ମେହନତର କାମ ଅଛି। ସେଥିପାଇଁ ତ ମୁଁ ତାଙ୍କୁ ଏଇଠୁ ନମସ୍କାର ଜଣାଉଛି ଯେ ସେମାନେ ମାନେ ଏତେ ସୁନ୍ଦର ସୁନ୍ଦର ନିଜର ଜୀବିକାକୁ ଚଲାଉଛନ୍ତି, ମାନେ ଶାଢ଼ୀ ବୁଣୁଛନ୍ତି, ଏତେ ସୁନ୍ଦର ସୁନ୍ଦର ଆମମାନଙ୍କ ପାଖକୁ ପହଞ୍ଚି ପାରୁଛି, ତ ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଯେତେବେଳେ ଆପଣ ସେଟା ବନଉଥିଲେ, କିଛି କ୍ଷତି ହେଇଥିଲା ଆପଣଙ୍କର?
ହଁ, ମୁଁ ଯେତେବେଳେ ଚରଖାରେ ଏମିତି ସୂତା ଧରିକି ଗୁଡ଼ଉଥିଲି, ମୋର ହାତ କଟିଥିଲା। ଆଣ୍ଡ ବଟ୍ କଷ୍ଟ ଲାଗିନଥିଲା, କ'ଣ ପାଇଁ ନା ପୁରା ଟିମ୍ର ମେହନତ ଦେଖିକି ଆଉ ସେ ବୁଣାକାରମାନଙ୍କର ସେ ପରିଶ୍ରମ ଦେଖିକି ଏଇଟା ଗୋଟେ ମାମୁଲି ହିଁ ଲାଗିଲା।
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ଏତିକି କହିବି, ଆପଣମାନେ ଆମର ପୁରା ମେହେରମୁଣ୍ଡା ଫିଲ୍ମକୁ, ପୁରା ମେହେରମୁଣ୍ଡା ଟିମ୍କୁ ସେତିକି ଭଲ ପାଇବା ଦିଅନ୍ତୁ, ସେତିକି ବ୍ଲେସ୍ କରନ୍ତୁ ଆଣ୍ଡ ସେତିକି ସପୋର୍ଟ କରନ୍ତୁ, ଯେମିତି ଆମେ ଗୋଟେ ଆମର ପ୍ରୟାସ ନେଇକି ଆସିଛୁ ବୁଣାକାରମାନଙ୍କର, ଆମର ତାଙ୍କର ଜୀବିକା ବୃତ୍ତି, ତାଙ୍କର କଳାକୁ ବଞ୍ଚେଇ ରଖିବା ପାଇଁ, ତାଙ୍କର ପରିଶ୍ରମକୁ ଦେଖେଇଛୁ ଆମେ, ତାଙ୍କର କଷ୍ଟକୁ ଦେଖେଇଛୁ, ଗୋଟେ ନୂଆ ପ୍ରୟାସ ନେଇକି ଆସିଛୁ ଏଇ କାହାଣୀ ମାଧ୍ୟମରେ, ଫିଲ୍ମ ମାଧ୍ୟମରେ। ତ ଆମର ପ୍ରଡ୍ୟୁସର ଯିଏ ଅଛନ୍ତି ରାକେଶ ପାଢ଼ୀ ସାର୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେ ଭାବିଲେ ଏତେ ସୁନ୍ଦର କାହାଣୀଟିଏ ବୁଣାକାରମାନଙ୍କର ସେଇ ମେହନତକୁ ଦେଖାଇବା ପାଇଁ, ଆପଣ ସମସ୍ତଙ୍କ ପାଖକୁ ପହଞ୍ଚାଇବା ପାଇଁ। ତ ଆମକୁ, ଆମ ପୁରା ଟିମ୍କୁ ବ୍ଲେସ୍ କରିବା ସାଙ୍ଗରେ ଆମର ଯେତିକି ବି ୱେଭର୍ସ ଅଛନ୍ତି, ଭାଇ ଭଉଣୀ ଯେତିକି ବି ଅଛନ୍ତି, ସାର୍ ମ୍ୟାଡ଼ାମ୍, ତାଙ୍କୁ ସେତିକି ଭଲ ପାଇବା ଦିଅନ୍ତୁ, ସେତିକି ସେମାନଙ୍କୁ ବି ସପୋର୍ଟ କରନ୍ତୁ।
କଳାକାରମାନଙ୍କର ଲାଭଦାୟକ ହେବ ଫିଲ୍ମ?
ନିହାତି ଭାବରେ, କ'ଣ ପାଇଁ ନା ସେମାନେ ଯେତେବେଳେ ବି ଫିଲ୍ମଟି ବିଷୟରେ ଶୁଣୁଛନ୍ତି, ଦେଖୁଛନ୍ତି ଆଣ୍ଡ ଯେତେବେଳେ ଆମେ ଫିଲ୍ କରିପାରୁଛୁ ତାଙ୍କ ଆଖିରେ ସେଇ ମାନେ କ'ଣ ଇମୋସନାଲଟା ଆମେ ତାଙ୍କ ଫିଲ୍ କରିପାରୁଛୁ ଯେ ସେମାନେ ନିଜକୁ ଦେଖୁଛନ୍ତି ଆମମାନଙ୍କ ଭିତରେ, ତ ସେଇଟା ସବୁଠୁ ବହୁତ ବଡ଼ କଥା ଆମେ କଳାକାରମାନଙ୍କ ପାଇଁ। କ'ଣ ପାଇଁ ନା ସେତିକି ମେହନତ କରିଥିଲୁ ଆମେ ସେ କ୍ୟାରେକ୍ଟରକୁ, ତାଙ୍କର ସେତିକି ଇମୋସନକୁ ବୁଝିବା ପାଇଁ। ତ ବହୁତ ହି ଖୁସି ଲାଗେ ଯେତେବେଳେ ସେମାନେ ଆସିକି ଅଡ଼ିଓ ରିଲିଜ୍ରେ ବହୁତ ଜଣ ଆସିଥିଲେ, ତ ସେମାନେ ଯେତେବେଳେ ଦେଖିଲେ ଆଉ ଖୁସି ହେଇ ପଡ଼ିଲେ, ମାନେ କହିଲେ ଆମେ ଦେଖିପାରୁଛୁ, ଆମେ ନିଜକୁ ଦେଖିପାରୁଛୁ, ତ ଗୋଟେ ଅଲଗା ଲେବୁଲର ଫିଲ୍ ଥିଲା ସେଇଟା ଗୋଟେ, ମାନେ ଗୋଟେ କଳାକାର ପାଇଁ ସେଇଟା ଗୋଟେ ବହୁତ ହି ବଡ଼ ଫିଲ୍ ଥିଲା।
ଯେତେବେଳେ ଆପଣ ଫିଲ୍ମଟି ଦେଖୁଛନ୍ତି, ସେତେବେଳେ ବୁଣାକାରଟି ଯେତେ କଷ୍ଟରେ ରହୁଛି, ତ ଏଇ ଫିଲ୍ମଟା ଏମିତି କିଛି ଅଛି କି ଯେମିତି ସରକାରଙ୍କ ପାଖରେ ପହଞ୍ଚି ପାରିବ, ଯେଉଁ ବୁଣାକାରମାନେ ପଛରେ ରହିଯାଇଛନ୍ତି, କୌଣସି ସୁବିଧା ସୁଯୋଗ ପାଇପାରୁନାହାନ୍ତି, ସେମାନଙ୍କ ପାଇଁ ଲାଭ ହେବ?
ନିହାତି ଭାବରେ ମୁଁ ସରକାରଙ୍କୁ ଏତିକି ରିକ୍ୱେଷ୍ଟ କରିବି, କ'ଣ ପାଇଁ ନା ଏମିତି ବହୁତଟା ଜାଗା ଅଛି ଯେଉଁଠିକି ପାଣି ପହଞ୍ଚି ପାରୁନି, ଇଲେକ୍ଟ୍ରିକ୍ ପହଞ୍ଚି ପାରୁନି, ଲୋକମାନଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚି ପାରୁନି, ରାସ୍ତା ଠିକ୍ ନାହିଁ। ଆଣ୍ଡ ବୁଣାକାରମାନଙ୍କ ଉପରେ କହିବି, ସେମାନଙ୍କ ପାଖକୁ ପ୍ରପର୍ ଗଭର୍ଣ୍ଣମେଣ୍ଟର ସେତିକି ସୁବିଧା ପହଞ୍ଚି ପାରୁନି, ଯେଉଁଟା ପାଇଁକି ସେମାନେ ବହୁତ ମାନେ କଷ୍ଟରେ ରହୁଛନ୍ତି। କ'ଣ ପାଇଁ ନା ତାଙ୍କ ପାଖକୁ ସେତିକି ଫେସିଲିଟିଜ୍ ପହଞ୍ଚି ପାରୁନି ଠିକ୍ ଟାଇମ୍ରେ, ଯେତେବେଳେ ଜାଣୁଛନ୍ତି ବହୁତ ଲେଟ୍ ହେଇଯାଉଛି, ତ
କଷ୍ଟର ମୂଲ୍ୟ ବି ଠିକ୍ ପାଇପାରୁନାହାନ୍ତି।
ଏକ୍ଜାକ୍ଟଲି। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ଏତିକି ରିକ୍ୱେଷ୍ଟ କରୁଛି, ଆପଣମାନେ ଯେମିତି ସମସ୍ତଙ୍କୁ ହେଲ୍ପ କରୁଛନ୍ତି, ସେମିତି ଆମ ବୁଣାକାର ଭାଇ ଭଉଣୀମାନଙ୍କୁ ବି ସେତିକି ଫେସିଲିଟିଜ୍ ପହଞ୍ଚାନ୍ତୁ ତାଙ୍କ ପାଖକୁ ପ୍ରତ୍ୟେକଟି ଘରେ ଘରେ, ଏବଂ ତାଙ୍କର ମେହନତ, ସେ ଯେଉଁ ମେହନତ କରୁଛନ୍ତି ଶାଢ଼ୀ ବୁଣିକି, କପଡ଼ା ବୁଣିକି, ସେ ମେହନତର ଫଳ ତାଙ୍କୁ ମିଳୁ। ଆଣ୍ଡ ମା ତାରାତାରିଣୀ ମା।